ବୋର୍ଙ୍କ ମଡେଲ ସମ୍ପୂର୍ଣ୍ଣ ରୂପରେ ଆମେ ଯଦି ଡିସ୍କସ୍ କରିବାକୁ ଯିବା, ତାହେଲେ ଆମେ ସେଇଟା ମଡର୍ଣ୍ଣ ଫିଜିକ୍ସରେ ପଢ଼ିବା। ବର୍ତ୍ତମାନ ଆମକୁ ଯେତିକି ଆବଶ୍ୟକତା ଅଛି କେମିଷ୍ଟ୍ରି ଅନୁସାରେ, ଆମେ ତାକୁ ସେତିକିରେ, ବୋର୍ ମଡେଲକୁ ସେତିକିରେ ହିଁ ଲିମିଟେଡ୍ କରିବା। କେମିଷ୍ଟ୍ରିର ରିକ୍ୱାରମେଣ୍ଟ ଅନୁସାରେ ଯେତିକି ଆମେ ଆମର ନିହାତି ଜାଣିବା ଆବଶ୍ୟକ। ବର୍ତ୍ତମାନ ତା ପୂର୍ବରୁ ହିଷ୍ଟ୍ରିକୁ ଆମେ ଟିକେ ଯିବା। ଯେତେବେଳେ ହାଇଡ୍ରୋଜେନ୍ ଗ୍ୟାସକୁ ଗୋଟେ ଡିସଚାର୍ଜ ଟ୍ୟୁବରେ ନିଆଯାଇଥିଲା, ଲୋ ପ୍ରେସରରେ ରଖା ହେଇ, ସେତେବେଳେ ଇଲେକ୍ଟ୍ରିକ୍ ଡିସଚାର୍ଜକୁ ପାସ୍ କରାହେଲା, କିଛିଟା ୟୁନିକ୍ ଜିନିଷ ଦେଖିବାକୁ ମିଳିଲା ଯେ ଏହି ହାଇଡ୍ରୋଜେନ୍ ଗ୍ୟାସ୍ କିଛିଟା ୟୁନିକ୍ ଡିଷ୍ଟିଙ୍କ୍ଟ ୱେଭଲେନ୍ଥକୁ ଏମିଟ୍ କଲା, ଯେଉଁଟାକି ଆମେ ହାଇଡ୍ରୋଜେନ୍ ସ୍ପେକ୍ଟ୍ରମ୍ କହିଲେ। ଏଇ ହାଇଡ୍ରୋଜେନ୍ ସ୍ପେକ୍ଟ୍ରମର ୟୁନିକନେସ୍ ଏହା ଥିଲା ଯେ ଯେତେବେଳେ ଆମେ ଇଲେକ୍ଟ୍ରିକ୍ ଡିସଚାର୍ଜକୁ ପାସ୍ କଲେ, କିଛିଟା ଡିଷ୍ଟିଙ୍କ୍ଟ ଲାଇନ୍ସ ଦେଖିବାକୁ ମିଳିଲା। ବର୍ତ୍ତମାନ କଥା ଉଠୁଛି ଯେ ଡିଷ୍ଟିଙ୍କ୍ଟ ଲାଇନ୍ସ କ'ଣ, ଯେଉଁଟାକି ଆମେ ଲାମ୍ବଡାଜ କହିଲେ, ଯେଉଁଟାକି ଏମିଟ୍ ହେଲା। ଉଦାହରଣ ସ୍ୱରୂପ ଯେ ଡିଷ୍ଟିଙ୍କ୍ଟ ଲାଇନ୍ସ ଯେମିତିକି 101, 151 ୱେଭଲେନ୍ଥ, ଏତିକି ୟୁନିଟ୍ର ୱେଭଲେନ୍ଥ ଏଇ ଡିଷ୍ଟିଙ୍କ୍ଟ ନମ୍ବରର ସହିତ ଆସିଲା ଆଉ ଏଇ ମଝିରେ ଅଲଗା କୌଣସି ବି ୱେଭଲେନ୍ଥ ରହିଲା ନାହିଁ। ଦ୍ୱିତୀୟ ପଏଣ୍ଟ ଏହା ରହିଲା ଯେ ଯେତେବେଳେ ବି ହାଇଡ୍ରୋଜେନକୁ ଡିସଚାର୍ଜ ଟ୍ୟୁବରେ ନିଆହେଲା, କୌଣସି ବି ଏକ୍ସପେରିମେଣ୍ଟରେ ପ୍ରତ୍ୟେକ ଥର ଏଇ ଲାଇନ୍ ଗୁଡ଼ାକ ସବୁବେଳେ ସମାନ ହିଁ ରହିଲା। ଅର୍ଥାତ୍ ହାଇଡ୍ରୋଜେନ ଦ୍ୱାରା ହିଁ ଏମିଟ୍ ହେଲା, ଅଲଗା ଗ୍ୟାସ୍ ଅଲଗା ଡିଫରେଣ୍ଟ ପ୍ୟାଟର୍ନର ଏମିସନ୍ କଲେ। ଯଦି ହାଇଡ୍ରୋଜେନ ଏମିଟ୍ କରୁଛି ତାହେଲେ 101, 151। ଯଦି ହିଲିୟମ ରହୁଛି ତାହେଲେ ସିଏ ସେଇ ଗ୍ୟାସ୍ ଅନୁସାରେ ଅଲଗା ୱେଭଲେନ୍ଥର ଲାଇନ୍ ଏମିସନ୍ ହେଉଛି, ହିଲିୟମ ପାଇଁ କିଛିଟା ଅଲଗା। ଅର୍ଥାତ୍ ଅଲଗା ଗ୍ୟାସ୍ ତାଙ୍କର ଅଲଗା ଅଲଗା ୱେଭଲେନ୍ଥର ଏମିସନ୍ କରୁଛନ୍ତି। ବର୍ତ୍ତମାନ ବୋର୍ ଏହା ହିଁ ଏକ୍ସପ୍ଲେନ୍ କରିବାକୁ ଚାହିଁଲେ ଯେ ଏଇ ୟୁନିକ୍ ଅବଜରଭେସନରୁ ସେ ଗୋଟେ ମଡେଲ ପ୍ରପୋଜ କଲେ, ଯାହାକି ଏଇ ୟୁନିକନେସ୍ ଏଇ ସ୍ପେକ୍ଟ୍ରମର ହାଇଡ୍ରୋଜେନର କୁ ଏକ୍ସପ୍ଲେନ୍ କରିବାରେ ସାହାଯ୍ୟ କଲା। ବର୍ତ୍ତମାନ ଚାଲ ଦେଖିବା ବୋର୍ସ ପଷ୍ଟୁଲେଟ୍ କ'ଣ ଥିଲା। ବୋର୍ସ ଥିଓରି ହେଉଛି ଗୋଟେ କ୍ଲାସିକାଲ ଫିଜିକ୍ସ ଆଉ ନୂଆ କି ଡେଭଲପ୍ ହେଇଥିବା କ୍ୱାଣ୍ଟମ୍ ଫିଜିକ୍ସର ମିଶ୍ରଣ। ତମେ ଜାଣିଛ ଯେ ନ୍ୟୁଟନିଆନ ଫିଜିକ୍ସ, ଯୋଉଟାକି 400 ବର୍ଷ ପୁରୁଣା ଥିଲା, ତାର ଅସ୍ତିତ୍ୱ ହରାଇବାକୁ ଲାଗିଲା ଯେତେବେଳେ 1200 ଶତାବ୍ଦୀ ଆରମ୍ଭ ହେବାକୁ ଯାଉଥିଲା। ବୋର୍ ପ୍ରଥମ ଡେଭିଏସନ୍ ଏହା କହିଲେ ଯେ ହଁ, ଆଟମ୍ ଭିତରେ କିଛିଟା ଡେନ୍ସ ନ୍ୟୁକ୍ଲିୟସ୍ ଅଛି ଆଉ ଇଲେକ୍ଟ୍ରନ୍ ସର୍କୁଲାର ଅର୍ବିଟରେ ନ୍ୟୁକ୍ଲିୟସ୍ ଚାରିପାଖରେ ଘୁରୁଛନ୍ତି, ଯେମିତିକି ରଦରଫୋର୍ଡ କହିଥିଲେ। କିନ୍ତୁ ଯେଉଁ ମ୍ୟାକ୍ସୱେଲ୍ ଇକ୍ୱେସନ୍ ଡିରାଇଭ୍ କରିଥିଲେ, ନ୍ୟୁଟନଙ୍କ ଲ ଏଠାରେ କୌଣସି କାମ କରେ ନାହିଁ ଯେ ଇଲେକ୍ଟ୍ରନ୍ ଚାର୍ଜ ପାର୍ଟିକଲ ହେଇଥିବାରୁ ସର୍କୁଲାର ଅର୍ବିଟରେ ଯେତେବେଳେ ଘୁରି ବୁଲେ ଏନର୍ଜି ଲୁଜ୍ କରେ। ଏଠାରେ କିନ୍ତୁ କୌଣସି ଏନର୍ଜି ଲସ୍ ହୁଏ ନାହିଁ। ଏହାକୁ ସାଇନ୍ସ ଏଥିପାଇଁ ଆକ୍ସେପ୍ଟ କରିଥିଲା କାରଣ ବହୁତ ଗୁଡ଼ାଏ ଜିନିଷ ଏହି ସମୟରେ ଏକ୍ସପ୍ଲେନ୍ କରିପାରିଥିଲା ଏଇ ଥିଓରି, ଯାହାକି ସେ ପର୍ଯ୍ୟନ୍ତ ଏକ୍ସପ୍ଲେନ୍ କରାହେଇ ପାରିନଥିଲା। ଆଉ ଏସବୁ ମ୍ୟାକ୍ସୱେଲ୍ ଇକ୍ୱେସନ୍ ଆଉ ନ୍ୟୁଟନିଆନ ଏକ୍ସପ୍ଲେନ୍କୁ ବୋର୍ ରିଜେକ୍ଟ କରିଥିଲେ। ଦ୍ୱିତୀୟତଃ ଏଇ ପଏଣ୍ଟ ଆସିଲା ଯେ କିଛିଟା ଫିକ୍ସଡ ଅର୍ବିଟ୍ସ ଅଛି ଯୋଉଠିକି ଇଲେକ୍ଟ୍ରନ୍ ଘୁରି ବୁଲେ ନ୍ୟୁକ୍ଲିୟସ୍ ବାହାରେ, ନ୍ୟୁକ୍ଲିୟସ୍ ଚାରିପଟରେ, ଯାହାର କି କିଛିଟା ଫିକ୍ସଡ ରେଡିୟସ୍ ଥାଏ। ଏମିତି ନୁହେଁ କି ଅର୍ବିଟର ଯେକୌଣସି ବି ରେଡିୟସରେ ଇଲେକ୍ଟ୍ରନ୍ ଘୁରି ବୁଲିବ। ଅର୍ଥାତ୍ ଆଙ୍ଗୁଲାର ମୋମେଣ୍ଟମ୍ ଏଲ୍ ସହିତ ଆର୍ କ୍ରସ୍ ପି, ଯୋଉଟାକି ତୁମେ ଫିଜିକ୍ସରେ ପଢ଼ିବ, ଯୋଉଟାକି ଆଙ୍ଗୁଲାର ମୋମେଣ୍ଟମ୍ ପି, ଯୋଉଟାକି mvr ବୋଲି କୁହାଯାଉଛି, ଯୋଉଟାକି ଆର୍ ହେଉଛି ପି ସହିତ ପରପେଣ୍ଡିକୁଲାର ରହୁଛି, ସେଇଟାକି ତୁମେ ଫିଜିକ୍ସରେ ପଢ଼ିବ। ବର୍ତ୍ତମାନ ଏହି ଆଙ୍ଗୁଲାର ମୋମେଣ୍ଟମ୍ mvr କୌଣସି ଭ୍ୟାଲ୍ୟୁ ନେଇପାରିବନି, କାରଣ ଆର୍ ଏଠାରେ କୌଣସି ଭ୍ୟାଲ୍ୟୁ ନେଇପାରିବନି। ସେ ପ୍ଲାଙ୍କ୍ସଙ୍କର ଏକ୍ସପେରିମେଣ୍ଟକୁ ବ୍ୟବହାର କଲେ ଆଉ ସେ କହିଲେ ଯେ ଏଇଟା ହେଉଛି ଗୋଟେ ଇଣ୍ଟିଗ୍ରାଲ ମଲ୍ଟିପଲ୍ h by 2 ପାଇର।
ଯୋଉଠିକି h ହେଉଛି ପ୍ଲାଙ୍କ୍ସ କନଷ୍ଟାଣ୍ଟ, ଆଉ ତାକୁ ଗୋଟେ ଇଣ୍ଟିଗ୍ରାଲ ମଲ୍ଟିପଲକୁ ସେ n ଦ୍ୱାରା ଡିନୋଟ୍ କଲେ, ଯୋଉଠିକି n ର ଭ୍ୟାଲ୍ୟୁ 1, 2, 3 ଏମିତି କିଛି ବି ହେଇପାରେ। ଯେତେବେଳେ ଆମେ n ର ଭ୍ୟାଲ୍ୟୁକୁ ଫିକ୍ସ କଲେ, ସେତେବେଳେ ଆମେ r ର ଭ୍ୟାଲ୍ୟୁ ଏବଂ ଅର୍ବିଟାଲ ଭେଲୋସିଟିକୁ ବି ମଧ୍ୟ ଫିକ୍ସ କରୁଛେ। ପ୍ରଥମ କି ବୋର୍ କିଛିଟା ଫିକ୍ସଡ ଅର୍ବିଟ ଅଛି ବୋଲି କହିଲେ, ଯୋଉଟାକି ନ୍ୟୁକ୍ଲିୟସ୍ ବାହାରେ ଥାଏ। ବର୍ତ୍ତମାନ ଏଇ ଚିତ୍ରରୁ ଆମେ ଚାଲ ଦେଖିବା, ରେଡ୍ ହେଉଛି ପ୍ରୋଟନ୍ ଅର୍ ନ୍ୟୁକ୍ଲିୟସ୍, ବ୍ଲୁ ହେଉଛି ଇଲେକ୍ଟ୍ରନ୍, ଆଉ ଗ୍ରୀନ୍ କଲର ହେଉଛି ତାର ଫୋଟନ୍, ଯୋଉଟାକି HC ଏଠାରେ ଇଲେକ୍ଟ୍ରନ୍ ସହିତ ମିଶିବ। ବର୍ତ୍ତମାନ ସେ n equals to 1 value ପାଇଁ, ଯୋଉଟାକି ପ୍ରଥମ ଅର୍ବିଟ ପାଇଁ, ଇଲେକ୍ଟ୍ରନ୍ ନ୍ୟୁକ୍ଲିୟସ୍ ଚାରିପାଖରେ ଘୁରି ବୁଲୁଛି, ଆଉ ଏଇଟା ଦେଖ ଫୋଟନ୍ ଆସି ମିଶିଲା। ଯେତେବେଳେ ତମେ ଦେଖିବ, ଏଇ ଫର୍ଷ୍ଟ ଅର୍ବିଟଟାକୁ ଆମେ କେ ସେଲ୍ ବୋଲି ନାଁ ଦେଲେ, ଯେତେବେଳେ n ର ଭ୍ୟାଲ୍ୟୁ 1 ରହିଲା। ତାପରେ n equals to 2 value ପାଇଁ ତାର ଦ୍ୱିତୀୟ ଅର୍ବିଟ ରହିବ, ଯୋଉଟାକି ଟିକେ ବଡ଼। ଇଲେକ୍ଟ୍ରନ୍ ଏମିତି ଘୁରି ବୁଲେ ତାର ଚାରିପାଖରେ, ଆଉ ଯାହାକୁ କି ଆମେ କହିଲେ L shell ବୋଲି ନାଁ ଦେଲେ n equals to 2 value ପାଇଁ। ତୃତୀୟତଃ n equals to 3 third orbit ପାଇଁ ଆଉ ଟିକେ ବଡ଼ ଅର୍ବିଟ ଆମେ ନେଲେ, ଯୋଉଠିକି ସେଇ ଅର୍ବିଟର ନାଁକୁ ଆମେ M shell ବୋଲି ନାଁ ଦେଲେ। ଠିକ୍ ସେମିତି ଚତୁର୍ଥ ଅର୍ବିଟ ପାଇଁ ଆଉ ଟିକେ ବଡ଼ ହବ ତାଠାରୁ, ଯୋଉଟାକି n equals to 4 value ପାଇଁ, ଆଉ ତାକୁ ଆମେ ତାର ନାଁ ଦେଲେ N shell। ବର୍ତ୍ତମାନ ଦେଖ, n equals to 1 K shell, n equals to 2 ହେଉଛି L shell ପାଇଁ, n equals to 3 M shell ପାଇଁ ନାଁ ଦିଆହେଲା, ଆଉ n equals to 4 value ପାଇଁ ଆମେ N shell ର ନାଁ ଦେଲେ। ବର୍ତ୍ତମାନ ହାଇଡ୍ରୋଜେନ ଆଟମ୍ ପାଇଁ, ଯେହେତୁ ହାଇଡ୍ରୋଜେନରେ ଗୋଟେ ଇଲେକ୍ଟ୍ରନ୍ ଅଛି, ତାର n equals to 1 ହେଉଛି ତାର ଷ୍ଟେବଲ ଅର୍ବିଟ, ଅର୍ଥାତ୍ ଯୋଉଠିକି ସେ ସବୁବେଳେ ରହିବାକୁ ଚାହେଁ। ଅର୍ଥାତ୍ ଏଇସବୁ ଅର୍ବିଟରେ କିମ୍ବା ଅଧିକ ବଡ଼ ଇଲେକ୍ଟ୍ରନ୍ ଯୋଉଠି ଆଟମ୍ ନେବେ, ସେଗୁଡ଼ାକ ହେଉଛି ସେଇ ଅର୍ବିଟ ଯୋଉଥିରେ କି ସେ ଘୁରିବାକୁ ଚାହାନ୍ତି। ବର୍ତ୍ତମାନ ନ୍ୟୁକ୍ଲିୟସ୍ ହେଉଛି ପଜିଟିଭଲି ଚାର୍ଜ, ଯୋଉଠିକି n equals to 1, ଯୋଉଠି ପଜିଟିଭ ଆଟ୍ରାକ୍ସନ୍ ବହୁତ ହି ଷ୍ଟ୍ରଙ୍ଗ, ଯୋଉଠିକି ହାଇଡ୍ରୋଜେନ ପାଇଁ ଭାବିନିଅ ଗୋଟେ ଇଲେକ୍ଟ୍ରନ୍ ଅଛି, ଆଉ ଇଲେକ୍ଟ୍ରନ୍ ଆଉ ନ୍ୟୁକ୍ଲିୟସ୍ ଭିତରେ ଆଟ୍ରାକ୍ସନ୍ ବହୁତ ଷ୍ଟ୍ରଙ୍ଗ, ଯୋଉଠି n equals to 1, କାରଣ ଏହା ନ୍ୟୁକ୍ଲିୟସକୁ ବହୁତ ପାଖରେ ଅଛି। ଏଇଟା ହେଉଛି ଗୋଟେ ଷ୍ଟେଟ୍ ଯୋଉଟାକି ହାଇଡ୍ରୋଜେନର ଇଲେକ୍ଟ୍ରନ୍ ରହିବାକୁ ଚାହେଁ, କାରଣ ଏଇଟା ବହୁତ ହି ଷ୍ଟ୍ରଙ୍ଗଲି ବଣ୍ଡେଡ୍ ହେଇ ନ୍ୟୁକ୍ଲିୟସ୍ ସହିତ ରହିବ। ଯଦି ଏହାକୁ ଆମେ ନ୍ୟୁକ୍ଲିୟସରୁ ବାହାରକୁ ନେବା, ତେବେ ସେଗୁଡ଼ାକ ତାର ଷ୍ଟେବଲ ଷ୍ଟେଟ୍ ନୁହେଁ, ଯୋଉଟାକି n equals to 2, n equals to 3 ଆଉ n equals to 4। N equals to 1 ହେଉଛି ତା ପାଇଁ ଷ୍ଟେବଲ ଷ୍ଟେଟ୍, ଅର୍ଥାତ୍ ସେଇ ଷ୍ଟେବଲ ଷ୍ଟେଟ୍କୁ ଆମେ ଗ୍ରାଉଣ୍ଡ ଷ୍ଟେଟ୍ ବୋଲି କହିଲେ, ଯୋଉଟାକି ତା ପାଇଁ ମୋଷ୍ଟ ଷ୍ଟେବଲ, ଆଉ ବାକି ସବୁ ଏଇ ତିନିଟାଙ୍କ ଷ୍ଟେଟ୍କୁ ଆମେ ଏକ୍ସାଇଟେଡ୍ ଷ୍ଟେଟ୍ ବୋଲି କହିଲେ। ଯଦି ଇଲେକ୍ଟ୍ରନ୍ ତାର ଗ୍ରାଉଣ୍ଡ ଷ୍ଟେଟ୍ରେ ରହୁଛି, ତାକୁ କିଛି ଏନର୍ଜି ସପ୍ଲାଏ କରୁଛେ ଆମେ ଫୋଟନ୍ ଫର୍ମରେ, ତାହେଲେ ସେ ଏନର୍ଜିକୁ ଆବଜର୍ବ କରିବ, ହାୟର ଅନଷ୍ଟେବଲ ଅର୍ବିଟକୁ ଯିବ, ଆଉ ସେଠୁ ପୁଣି ଏନର୍ଜି ଲୁଜ୍ କରି ପୁଣି ଆଉଥରେ ତାର ଗ୍ରାଉଣ୍ଡ ଷ୍ଟେଟ୍କୁ ଜମ୍ପ ବ୍ୟାକ୍ କରି ଫେରି ଆସିବ। ଆଉ ଯେତେବେଳେ ଫେରି ଆସିବ, ସେତେବେଳେ କିଛିଟା କ୍ୟାରେକ୍ଟରିଷ୍ଟିକ୍ ଫ୍ରିକ୍ୱେନ୍ସି ଆମେ ଦେଖିବାକୁ ପାଇବା, ଯୋଉଟାକି ହାଇଡ୍ରୋଜେନ ସ୍ପେକ୍ଟ୍ରମରେ ଆମେ ଦେଖିବାକୁ ପାଉଛେ। କାହିଁକି? କାରଣ ଏଇ ଅର୍ବିଟ ଗୁଡ଼ାକ ହେଉଛି ଫିକ୍ସଡ, ତାଙ୍କର ଏନର୍ଜି ଡିଫରେନ୍ସ ବି ଫିକ୍ସଡ। ତେଣୁ ଯେତେବେଳେ ଇଲେକ୍ଟ୍ରନ୍ ଜମ୍ପ କରୁଛି, ସେତେବେଳେ ରେଡିଏସନ ବି କିଛିଟା ଫିକ୍ସଡ ରହୁଛି। ବର୍ତ୍ତମାନ ଚାଲ ଆମେ ମୁଭିରେ ଦେଖିବା। ଦେଖ, ଇଲେକ୍ଟ୍ରନ୍ ପ୍ରଥମ ଗ୍ରାଉଣ୍ଡ ଷ୍ଟେଟ୍ରେ ଘୁରୁଛି, ଫୋଟନ୍ ଆସିଲା, ଷ୍ଟ୍ରାଇକ୍ସ କଲା, ଆଉ ସେ ସେକେଣ୍ଡ ଅର୍ବିଟକୁ ଗଲା, ଯୋଉଟାକି n equals to 2। ସେ ଏନର୍ଜି ଲୁଜ୍ କଲା, ପୁଣି ଆଉଥରେ ଗ୍ରାଉଣ୍ଡ ଷ୍ଟେଟ୍କୁ ପଳେଇ ଆସିଲା। ନେକ୍ସଟ ଷ୍ଟେପ୍, ପୁଣି ଆଉଥରେ ଷ୍ଟ୍ରାଇକ୍ କଲା, ଆଉ ସେ ଥର୍ଡ ଅର୍ବିଟକୁ ଗଲା। ଧୀରେ ଧୀରେ ଦିଟା ରେଡିଏସନ ଏମିଟ୍ ହେଇ ସେ ପୁଣି ଆଉଥରେ ଗ୍ରାଉଣ୍ଡ ଷ୍ଟେଟ୍କୁ ଫେରି ଆସିଲା। ପୁଣି ଆଉଥରେ ଆଉ ଗୋଟେ ଦେଖ, ଫୋଟନ୍ ଆସି ଷ୍ଟ୍ରାଇକ୍ କଲା, ଗୋଟେ ରେଡିଏସନ, ଦ୍ୱିତୀୟ ରେଡିଏସନ, ଆଉ ରେଡିଏସନ୍ ହେବା ପରେ ପୁଣି ଆଉ ସେ ଥର୍ଡ ଅର୍ବିଟରୁ ଫର୍ଷ୍ଟ ଅର୍ବିଟକୁ ଆସିଲା। ଦେଖ, ପୁଣି ଆଉ ଗୋଟେ ଫୋଟନ୍ ଆସିଲା, ଏଗେନ୍ ପୁଣି ଆଉ ଥରେ ଏକ୍ସାଇଟେଡ୍ ଷ୍ଟେଟ୍ରୁ ଗ୍ରାଉଣ୍ଡ ଷ୍ଟେଟ୍କୁ ଫେରି ଆସିଲା। ଏମିତି ଦେଖ, ଯଦି ଆଉ ଗୋଟେ ଫୋଟନ୍ ଆସିକି ଷ୍ଟ୍ରାଇକ୍ କରିବ ଆଉ ତାକୁ ଅଧିକ ହାୟର ଅର୍ବିଟକୁ ନେଲେ, ତାହେଲେ ପୁଣି ଆଉ ଥରେ ଏନର୍ଜି ଲୁଜ୍ କରି କରି ଚାଲୁଛି ଏବଂ ଧୀରେ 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 ଗ୍ରାଉଣ୍ଡ ଷ୍ଟେଟ୍କୁ ଫେରି ଆସୁଛି। ଏମିତି ଆମେ ଆଉ ଗୋଟେ ଏନର୍ଜିକୁ ଯଦି ଚୁଜ୍ କରିବା, ସେ ସବୁଠୁ ହାୟର ଏନର୍ଜିକୁ ଗଲା, ପୁଣି ରେଡିଏସନ୍ ହେଲା, ରେଡିଏସନ୍ ହେଇ ହେଇ ପୁଣି ଥରେ ତାର ଗ୍ରାଉଣ୍ଡ ଷ୍ଟେଟ୍, ଯେଉଁଟାକି ତାର ମୂଳ ଷ୍ଟେଟ୍, ସେଠିକି ସେ ଫେରି ଆସିଲା। ଆଉ ଗୋଟେ ହାୟର ଅର୍ବିଟକୁ ଏକ୍ସାଇଟେଡ୍ ହେଲା, ପୁଣି ଆଉ ଥରେ ରେଡିଏସନ୍ ଏମିସନ୍ ହେଲା, ଆଉ ପ୍ରତ୍ୟେକ ଥର ସେ ହାୟର ଅର୍ବିଟରୁ ଲୋୟର ଅର୍ବିଟକୁ ଫେରି ଆସୁଛି ୱିଥ୍ ଏ କ୍ୟାରେକ୍ଟରିଷ୍ଟିକ୍ ରେଡିଏସନ୍। ଏହିପରି ଏକ୍ସାଇଟେସନ୍ ଘଟି ଚାଲେ। ବୋର୍ କ୍ୟାଲକୁଲେସନ୍ କଲେ ଯେ nth ଅର୍ବିଟରେ ଯେଉଁ ଏନର୍ଜି ଅଛି, nth ଅର୍ବିଟରେ ଆମେ ତାକୁ ଏକ୍ସପ୍ରେସନ୍ କରିବା -13.6 by n square into z square electron volt ଆକାରରେ ପର୍ ଆଟମ୍। ବର୍ତ୍ତମାନ z ହେଉଛି ଆଟମିକ୍ ନମ୍ବର, n ହେଉଛି ଯୋଉଟାକି n equals to ତାର ନମ୍ବର, ଯୋଉଟାକି ଆମେ ଜାଣିଲେ, ଯୋଉଟାକି ଅର୍ବିଟର ସାଇଜକୁ ଜଣାଉଛି, ଇଲେକ୍ଟ୍ରନ୍ ଯୋଉଠିକି ରହୁଛି ଅର୍ବିଟରେ। ଫର୍ ହାଇଡ୍ରୋଜେନ୍ ପାଇଁ n equals to 1, ଆମେ ଏହାକୁ ଲେଖିପାରିବା 13.6 electron volt per atom। କିନ୍ତୁ ଅଲଗା ଆଟମ୍ ପାଇଁ ଆମେ ତାର ଆଟମିକ୍ ନମ୍ବର ଗୋଟେ ଇଲେକ୍ଟ୍ରନ୍ ପାଇଁ ହିଁ ଯୋଉ ଇଲେକ୍ଟ୍ରନ୍ ନେବା ତାର ଭ୍ୟାଲ୍ୟୁ ଆମେ ବାହାର କରିବା। ଫର୍ ଭାବିନିଅ ହିଲିୟମ୍ ପାଇଁ Z ହେଉଛି 2, ତାହେଲେ ଆମେ ଗୋଟେ ଇଲେକ୍ଟ୍ରନକୁ ବାହାର କରି ନେଇ ଗୋଟିଏ ଇଲେକ୍ଟ୍ରନ୍ ପାଇଁ ଆମେ ଯଦି କାଲକୁଲେଟ୍ କରିବା, ଭାବିନିଅ ହିଲିୟମ୍ +1, ତେଣୁ ଗୋଟେ ଇଲେକ୍ଟ୍ରନ୍ ରହିଲା, ତାହେଲେ ତାର ଭ୍ୟାଲ୍ୟୁ ରହିବ -13.6 Z square, ଯୋଉଟାକି 4 by n square electron volt per atom। ତାହେଲେ ଏଇ ଇକ୍ୱେସନଟା କେବଳ ଯେକୌଣସି ବି ଆୟନ କିମ୍ବା ହାଇଡ୍ରୋଜେନ ପାଇଁ ହିଁ କାମ କରିବ, ଯୋଉଥିରେ କି କେବଳ ଗୋଟିଏ ହିଁ ଇଲେକ୍ଟ୍ରନ୍ ରହିବ। ବର୍ତ୍ତମାନ ଆମର ମ୍ୟାଥମେଟିକାଲ ଟ୍ରିଟମେଣ୍ଟ ଯାହା ବି ରହିଲା, ଆମେ ତାର ଫିଜିକ୍ସରେ, ତାର ଡିଟେଲ୍ସରେ, ତାର ମଡର୍ଣ୍ଣ ଫିଜିକ୍ସରେ ପଢ଼ିବା। ଆମର ବର୍ତ୍ତମାନ ମୂଳ ଫୋକସ୍ ରହୁଛି ଯେ ଆମେ ଦେଖିବା ୟା ପରର ଡିସ୍କସନ୍ ଆମେ ଏଇ ଏନ୍ ନମ୍ବରରୁ ହିଁ ଷ୍ଟାର୍ଟ କରିବା, ଯୋଉଟାକି ଏନ୍ ହେଉଛି ବହୁତ ହି କ୍ରୁସିଆଲ ନମ୍ବର, କାରଣ ଏହା ଇଲେକ୍ଟ୍ରନ ଏନର୍ଜିକୁ ଡିସାଇଡ୍ କରିବାରେ ସାହାଯ୍ୟ କରୁଛି। ତେଣୁ ପ୍ରିନ୍ସିପାଲି ଏହା ବହୁତ ହି ଇମ୍ପୋର୍ଟାଣ୍ଟ ନମ୍ବର, ଆମେ ୟାର ଇମ୍ପ୍ଲିକେସନ ଦେଖିବା ନାହିଁ।